ଗଡ଼ିଲା ଲିଙ୍ଗରାଜଙ୍କ ରୁକୁନା ରଥଯାତ୍ରା। ରଥ ଟାଣି ନେଉଛନ୍ତି ସେବାୟତ ଓ ପୋଲିସ। ବିନା ଭକ୍ତରେ ହେଉଛି ଯାତ୍ରା। ରଥ ଦାଣ୍ଡରେ 144 ଧାରା। ହାଇଦର ଫେରାର ପଛରେ ହୋଇଥିଲା ଷଡ଼ଯନ୍ତ୍ର। କମିଶନରେଟ୍ ପୋଲିସକୁ ମିଳିଲା ସୁରାଗ। ଗିରଫ ହେଲେ କନଷ୍ଟେବଲ ମହମ୍ମଦ ମୋସିମ ଓ ସମ୍ବଲପୁର ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦ। ଗ୍ୟାଙ୍ଗଷ୍ଟର ଚମ୍ପଟ ମାରିବା ନେଇ ପୂର୍ବରୁ ସୂଚନା ପାଇଥିଲେ କନଷ୍ଟେବଲ। ଆସନ୍ତାକାଲିଠାରୁ ବନ୍ଦ ରହିବ ଭୁବନେଶ୍ୱର ସମସ୍ତ ଧର୍ମାନୁଷ୍ଠାନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଲା ବିଏମ୍ସି। ଭକ୍ତଙ୍କ ପ୍ରବେଶ ନିଷେଧ, ଜାରି ରହିବ ନୀତିକାନ୍ତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ କରୋନା ପଜିଟିଭ। ଭୂତାଣୁ ସଂକ୍ରମିତ ହେବା ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଲେ ରାହୁଲ ଗାନ୍ଧୀ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସତର୍କ ରହିବାକୁ ଦେଲେ ପରାମର୍ଶ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ ବିଭାଗର ନିଷ୍ପତ୍ତି। 22 ତାରିଖଠାରୁ ଅନୁଷ୍ଠିତ ହେବାକୁ ଥିବା ଡିଏଲ୍ ଓ ଏଲ୍ଏଲ୍ ଟେଷ୍ଟ ବାତିଲ। ସୋସିଆଲ ମିଡିଆରେ ଲୋକଙ୍କୁ ଜଣାଇବାକୁ ଆରଟିଓଙ୍କୁ ପରାମର୍ଶ। ମହାମାରୀର ମୃତ୍ୟୁ ଜାଲରେ ଫସିଯାଉଛି ମଣିଷ। ଶେଷ ଠିକଣାରେ ଶବକୁ ମିଳୁନି ଜାଗା। ନବରଙ୍ଗପୁର ଆସିଛି କରୋନା କାଳର କରୁଣ କାହାଣୀ। କରୋନାରେ ମୃତ୍ୟୁ ସନ୍ଦେହ କରି ଶବକୁ ଗାଁ ମଶାଣିରେ ସ୍ଥାନ ଦେଲେନି ଲୋକେ। ପୂରଣ ହେଲାନି ଦାବି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କର୍ମଚାରୀଙ୍କ ଆତ୍ମାହୁତି ଉଦ୍ୟମ। ଚାକିରି ନିୟମିତ କରିବାକୁ କୋର୍ଟରୁ ତିନିଥର ଅର୍ଡର ଆଣିଥିଲେ ବି କେହି ନ ଶୁଣିବା ପରେ ପଦକ୍ଷେପ।